ଟାପୁରେ ଫସିଛନ୍ତି 11 ଗୋରୁ ଚରାଳି। ଲଗାଣ ବର୍ଷା ଯୋଗୁଁ ଫୁଲି ଉଠିଛି ଉଦନ୍ତୀ ନଦୀ। ତଳି ଅଞ୍ଚଳରେ ନଦୀକୂଳ ଲଙ୍ଘିବା ଯୋଗୁଁ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଜି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉଦନ୍ତୀ ନଦୀରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିଲା। ଫଳରେ ନଦୀ ମଝି ଟାପୁରେ ଗୋରୁ ଚରାଇବାକୁ ଯାଇଥିବା ସିନାପାଲି ଥାନା ଫୁରସୁଣ୍ଡ ଗାଁର 11 ଜଣ ଗୋରୁ ଚରାଳି ଫସି ରହିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶନିବାର ସନ୍ଧ୍ୟାରେ ଖରିଆରରୁ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।